ନମସ୍କାର। ତ ଫ୍ରେଣ୍ଡସ୍, ଆମେ ଯେଉଁ ଆଲୋଚନା କରୁଛନ୍ତି ଓଡ଼ିଆ ସାହିତ୍ୟର ଇତିହାସ ଡ଼କ୍ଟର ଶରତଚନ୍ଦ୍ର ପତିଙ୍କର, ତ ବହୁତ ସଂକ୍ଷିପ୍ତ ଭାବରେ ସେ କ'ଣ କରୁଛନ୍ତି ନା, ଆମେ ପୂର୍ବତନ ଭିଡ଼ିଓରେ ଆଲୋଚନା କରିଥିଲେ ଯେ ଚର୍ଯ୍ୟାଗୀତିକୁ ବହୁତ ସୁନ୍ଦର ଭାବରେ ଆଲୋଚନା କରିଥିଲେ, କିନ୍ତୁ ସଂକ୍ଷିପ୍ତ ଭାବରେ, ବେଶୀ ବିସ୍ତାରିତ ଢଙ୍ଗରେ ୟା ଦେହରେ ଦେଇନାହିଁ। ତ ବିସ୍ତାରିତ ଢଙ୍ଗରେ ସୁରେନ୍ଦ୍ର ମହାରଣାଙ୍କର ଦେଇଛି, ଡ଼କ୍ଟର ପ୍ରେମାନନ୍ଦ ମହାପାତ୍ରଙ୍କର ଦେଇଛନ୍ତି, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କର ଯେଉଁ ଓଡ଼ିଆ ସାହିତ୍ୟର ଇତିହାସ ରହିଛି ତା ଦେହରେ ତ ରହିଛି, ଆମେ ତାକୁ ସବୁ ଆଲୋଚନା କରିବା। କିନ୍ତୁ ଫ୍ରେଣ୍ଡସ୍, ଆମେ ଯେହେତୁ ଡ଼କ୍ଟର ଶରତଚନ୍ଦ୍ର ପତିଙ୍କର ଆଲୋଚନା କରୁଛନ୍ତି, ତ ଆମେ ଆଜିର ଯେଉଁ ଆମର ଭିଡ଼ିଓଟି ରହିଛି ଆମେ ଦେଖିବା କ'ଣ, ଏଥିରେ ଆମେ ଯେଉଁ ଆମର ନାଥସାହିତ୍ୟ ରହିଛି ଏବଂ ନାଥସାହିତ୍ୟର ଯେଉଁ ସାହିତ୍ୟିକ ଗ୍ରନ୍ଥ ଯେମିତିକି ରହିଛି ଶିଶୁବେଦ ହେଉ, ସପ୍ତାଙ୍ଗ ଯୋଗଧାରଣା ହେଉ, ତ ଯାହା ବି ରହିଛି, ଆମେ ଆଜି ଶିଶୁବେଦ ବା ନାଥସାହିତ୍ୟ ଉପରେ ଆଜି ଆଲୋଚନା କରିବା। ତ ନାଥ ସାହିତ୍ୟକୁ ଆମେ ଯେତେବେଳେ ଫ୍ରେଣ୍ଡସ୍ ଦେଖିବା, ତ ସର୍ବପ୍ରଥମେ ଆମେ ଶିଶୁବେଦକୁ ଦେଖିବା। ତ ଡ଼କ୍ଟର ଶରତଚନ୍ଦ୍ରପତି ଯେଉଁଭଳି ଦେଇଛନ୍ତି ଆମେ ସେଇଭଳି ଆଲୋଚନା କରିବା। ତ ଅଲଗା ଅଲଗା ବହିରେ ଅଲଗା ଅଲଗା ପ୍ରକାରର ଦେଇছে, ତ ଯେଉଁ ବହିକି ଆଲୋଚନା କରିବା ସେ ଅନୁସାରେ ଆମେ ଆଲୋଚନା କରିବା। ତ ଯେଉଁମାନଙ୍କର +3, ମାନେ +3 ହେଉ କିମ୍ବା ଯେଉଁମାନେ CPET exam ଦେବେ କିମ୍ବା SSB exam ଦେବେ, ଯେଉଁମାନେ ଓଡ଼ିଆରେ ଦେବା ପାଇଁ ଚାହୁଁଛନ୍ତି, ତ ଇଏ ଭିଡ଼ିଓଟି ସେମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ ଏବଂ ବହୁତ ଜରୁରୀ ମଧ୍ୟ ଅଟେ। ତ ଫ୍ରେଣ୍ଡସ୍, ଆମେ ଆଲୋଚନା କରିବା। ଦେଖ ଶିଶୁବେଦ, ଦେଖ ନାଥ ଧର୍ମ ଦର୍ଶନ ସମ୍ବଳିତ ଏକ ପ୍ରାଚୀନ ଗ୍ରନ୍ଥ। ନାଥ ଧର୍ମ ସମ୍ବଳିତ ଯେଉଁ ଦର୍ଶନ, ତାଙ୍କ ନାଥ ଧର୍ମର ଯେଉଁ ଦର୍ଶନ ରହିଛି ବା ଫିଲୋସଫି ରହିଛି, ଏକ ଗ୍ରନ୍ଥ ହେଉଛି କିଏ ନା ଶିଶୁବେଦ। ଏହି ଗ୍ରନ୍ଥର ଯଦି ରଚନା ସମୟ କଥା କହିବା, ଏକୁ ଆମେ ଏକାଦଶରୁ ଦ୍ୱାଦଶ, ଅର୍ଥାତ୍ ଏକାଦଶରୁ ଦ୍ୱାଦଶ, ଅର୍ଥାତ୍ ଚର୍ଯ୍ୟାଗୀତିକାର ପରେ ପରେ ଏକାଦଶରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ କିଏ ଲେଖିଛନ୍ତି? ଏକୁ ଗୋରଖନାଥଙ୍କ ଦ୍ୱାରା ରଚିତ ହୋଇଥିବାର ଆମେ ଜଣାଯାଏ। ଏବଂ ସହଜିଆ ବୌଦ୍ଧ ଧର୍ମ ଯେତେବେଳେ ଯୌନ ବ୍ୟଭିଚାର, ଅର୍ଥାତ୍ ଯେଉଁ ବୌଦ୍ଧ ଧର୍ମ ଯେତେବେଳେ ଯୌନ ବ୍ୟଭିଚାରରେ ଭାରାକ୍ରାନ୍ତ ହୋଇ ନିଜସ୍ୱ ସୌରଭ ହରାଇଲା, ସେତେବେଳେ ନାଥ ଧର୍ମର ଯେଉଁ ସନ୍ନ୍ୟାସ, ଯୋଗାଭ୍ୟାସ, ନିର୍ବାଣ, ମୁକ୍ତିର ବାଣୀ ମଣିଷ ସମାଜକୁ ଶୁଣାଇଲା। ଦେଖ ତ ଫ୍ରେଣ୍ଡସ୍, ତ ୟା ଦ୍ୱାରା ତ ବହୁତ ସ୍ୱଳ୍ପ କିଏ ଦେଇଥିଲା ଚର୍ଯ୍ୟାଗୀତିକା ଆମେ ଜାଣିପାରିଲେନି। ତ ଯେଉଁ ଚର୍ଯ୍ୟାଗୀତିକାର କ'ଣ ହେଲା ନା, ବୌଦ୍ଧ ଧର୍ମ ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ବୁଦ୍ଧଦେବ ଯେତେବେଳେ ଆରମ୍ଭ କରିଥିଲେ, ନାରୀମାନଙ୍କୁ ବୁଦ୍ଧ ସଂଘକୁ ମାନେ ଯିବା ପାଇଁ ମନା ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲା ନା, ନାରୀମାନେ ବୁଦ୍ଧ ସଂଘ ଯେଉଁ ସଂଘ ହେଲା, ସେ ସଂଘରେ ଯାଇକି ଯୋଗ ଦେଲେ ଏବଂ ପୁରୁଷମାନେ କ'ଣ କଲେ ନା ତାଙ୍କ ଉପରେ ଟିକେ ଆକୃଷ୍ଟ ହୋଇପଡ଼ିଲେ। ଏବଂ ଶେଷରେ ଯେଉଁ ନାରୀକୁ ମଦ୍ୟ ମାଂସ, ଯେଉଁ ମଦ୍ୟ ମଦ ମାଛ ସ୍ତ୍ରୀକି ବର୍ଜିତ ଥିଲା ବୌଦ୍ଧ ଧର୍ମରେ, ସେ ତିନିଗୋଟି ଜିନିଷକୁ ପୁନର୍ବାର ବୌଦ୍ଧ ଧର୍ମ ଯେତେବେଳେ ଗ୍ରହଣ କଲା, ସେତେବେଳେ କ'ଣ ହେଲା ନା ବ୍ୟଭିଚାର ବଢ଼ି ଚାଲିଲା ବୌଦ୍ଧ ଧର୍ମରେ, ଯାହା ପରବର୍ତ୍ତୀ ଲୋକମାନଙ୍କ ଦ୍ୱାରା ଆଉ କ'ଣ ହେଲା ସେଟା ଗ୍ରହଣୀୟ ହେଲାନି। ଏବଂ ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲା ନା ଯେ ଏଇ ଯେଉଁ ଚର୍ଯ୍ୟା ଗୀତ ହିଁ କହିତେ ମାନେ ବୁଝିତେ ମାନେ ଚର୍ଯ୍ୟା ଗୀତ ହିଁ କେତେକ ଆଲୋଚକ ମତ ଦିଅନ୍ତି, ଚର୍ଯ୍ୟା ଗୀତିକର ଗୋଟେ ପରିବର୍ତ୍ତିତ ରୂପ ହେଉଛି କିଏ ନା ନାଥସାହିତ୍ୟ। ସେ ଯାହା ବି ଆମେ ଆଲୋଚନା ଦୃଷ୍ଟିରୁ ଯିବାନି, ଆମେ ଯେମିତି ଦେଇଛି ସେମିତି ଯିବା। ତ ଦେଖ, ତ କ'ଣ ହେଲା ନା ଯେଉଁ ଯେତେବେଳେ ବୌଦ୍ଧ ଧର୍ମ କଳୁଷିତ ହେଲା, ତ ନାଥ ଧର୍ମ କ'ଣ ହେଲା ମୁଣ୍ଡ ଟେକିଲା। ଏବଂ ଏ ନାଥ ଧର୍ମର କେଉଁଥିରେ ରହିଲା ନା ଏଥିରେ କ'ଣ କଲା ନା ଯେତେବେଳେ ବୌଦ୍ଧ ଧର୍ମ କ'ଣ ହେଲା ନା ବ୍ୟଭିଚାରରେ ଭାରାକ୍ରାନ୍ତ ହେଲା, ସେତେବେଳେ ନାଥ ଧର୍ମ ଆସିଲା ସମାଜକୁ ଏବଂ ଏଥିରେ ରହିଲା କ'ଣ ସନ୍ନ୍ୟାସ, ଯୋଗାଭ୍ୟାସ, ନିର୍ବାଣ, ମୁକ୍ତିର ବାଣୀ ମଣିଷ ସମାଜକୁ ପୁଣି ଥରେ ଶୁଣାଇଲା। ତ ଶିଶୁବେଦର ରଚୟିତା ହେଉଛନ୍ତି କିଏ ନା ଗୋରଖନାଥ। ତ ମୁଁ ଆଉ ଥରେ ବି କହିଦେଉଛି, ତ ଫ୍ରେଣ୍ଡସ୍ ଦେଖିନିଅ, ଗୋରଖନାଥ। ଶିଶୁବେଦ ନାଥ ସମ୍ପ୍ରଦାୟର କ'ଣ ରହିଲା ନା ଆଧ୍ୟାତ୍ମିକ ତତ୍ତ୍ୱ ରହିଛି, ସାଧନା ମାର୍ଗର କଥା ଏଥିରେ ସଂକ୍ଷେପରେ କୁହାଯାଇଛି। ଏ ଗ୍ରନ୍ଥରେ ନାଥ ସାଧନା ମାର୍ଗର ଦୁଇଟି ଧାରା କଥା କୁହାଯାଇଛି। ଦୁଇଟି କ'ଣ ନା ଗୋଟିଏ ଷଡ଼ଚକ୍ର ସାଧନା, ଅନ୍ୟଟି ହେଉଛି ଓଲଟି ସାଧନା। ଏଠି ଦୁଇଟି କଥା ହେଇଛି, ଗୋଟେ ହେଲା ଷଡ଼ଚକ୍ର ସାଧନା, ଗୋଟେ ହେଲା ଓଲଟା ସାଧନା। କେମିତି ନା ଷଡ଼ଚକ୍ର ସାଧନା ଦ୍ୱାରା ସାଧକ କ'ଣ କରେ ନା ଯେଉଁ ସାଧକ ବା ଜଣେ ଯୋଗୀ ତାର ମନ, ତାର ପବନ, ତାର ବିନ୍ଦୁର ସ୍ଥିରତା ଆଣେ ଏବଂ ପ୍ରାଣାୟାମ ଯେଉଁ ଆସନ ପ୍ରାଣାୟାମ ରହୁଛି, ସେ ପ୍ରାଣାୟାମ ଦ୍ୱାରା ମୂଳାଧାର ସ୍ଥିତ କୁଣ୍ଡଳିନୀ ଶକ୍ତିକୁ ସେ ଜାଗ୍ରତ କରେ ଏବଂ କରିକି ସୁଷୁମ୍ନା ମଧ୍ୟରେ କ'ଣ କରେ ମାର୍ଗ ଦେଇ ଷଡ଼ଚକ୍ରକୁ ଭେଦ କରାଇ ସହସ୍ରାର ଚକ୍ରରେ ଯାଇକି କ'ଣ କରେ ନିରଞ୍ଜନ ସାକ୍ଷାତ ହୁଏ। ଅର୍ଥାତ୍ ଏଥିରେ କ'ଣ କରେ ନା ଜଣେ ମାନେ ଯଦି ଜଣେ ସିଦ୍ଧ ହେବା ପାଇଁ ଚାହିଁବ, ସେ ପ୍ରଥମେ କ'ଣ କରିବ ନା ତା ମନ ପବନ ବିନ୍ଦୁକୁ ପୁରା ଏକ କରିବ। ଏକ କରିକି ସୁଷୁମ୍ନା ନାଡ଼ି ଦ୍ୱାରା ଷଡ଼ଚକ୍ରକୁ ଭେଦ କରିକି କ'ଣ କରିବ ନା ପ୍ରଥମେ ମୂଳାଧାର ଚକ୍ରରୁ ପୁଣି କ'ଣ କରିବ କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରିକି ଶେଷରେ କେଉଁଠି ଯାଇ ପହଞ୍ଚିବ ନା ଆମର ସହସ୍ରାର ଚକ୍ରରେ। ଏବଂ ଯେତେବେଳେ ସହସ୍ରାର ଚକ୍ରରେ ଜଣେ ନିଜର ମାନେ ହେଉଛି ବାୟୁକୁ ନେଇକି ସ୍ଥିର ଭାବରେ ପହଞ୍ଚାଇ ପାରିଲା, ସେତେବେଳେ ତା'ର ମୋକ୍ଷ ହୋଇଯାଏ ବୋଲି ବୁଦ୍ଧ ଧର୍ମରେ ବିଶ୍ୱାସ ମଧ୍ୟ କରାଯାଏ। ତ ଏଥିରେ ଗୋଟେ ପଦ କୁହାହେଇଛି, ଦେଖ, ପବନ ପାଲଟିବ ଷଡ଼ଚକ୍ର ଫୁଟିବେ, ସତ ରହିବେ ଶୁଖିଯିବ ପାଣି, ଚନ୍ଦ୍ର ସୂର୍ଯ୍ୟ ଯେଉଁ ଯୋଗୀ ଗଣ୍ଠି ପାଡ଼ି ପାରଇ, ସେ ଯୋଗୀ ଅତି ଗରହୁ ବିନ୍ଧାଣି। ପୁଣି ଶିଶୁବେଦ ମୁକ୍ତି ଲାଭର ଉପାୟ ନିର୍ଦ୍ଦେଶ କରି କେମିତି ମୁକ୍ତି ହେବ ନା ଏକ ଯେ ହୋଇ ଦୁଇ ଅଲଗା ବିଲଗ ନିରହୁ ନିରନ୍ତର ସେହୁ ଅଲଗ, ଶିଶୁମନା ମଧ୍ୟେ ସଜଡ଼ି ପ୍ରକାଶ ବନ୍ଦନ୍ତି ନାଥ ୟଟି ସିଦ୍ଧଙ୍କର ବିଶ୍ୱାସ। ଅର୍ଥାତ୍ ଯିଏ ଷଡ଼ଚକ୍ର ବା ଶିଶୁମାନଙ୍କ ନାଡ଼ୀକୁ ଜାଗ୍ରତ କରିପାରିବ।
ବା ଷଡ଼ଚକ୍ର ଭେଦ କରିପାରିବ ତାର ମୁକ୍ତି ବୋଲି ଦିଆହେଇଛି। ତ ଏଇଭଳି ଭାବରେ ରହିଛି। ତ ଶିଶୁବେଦକୁ ଫ୍ରେଣ୍ଡସ୍, ଆମେ ଦିନେ ସବୁ ବହିର PDF ମୋ ପାଖରେ ଅଛି ଏବଂ ସବୁ ବହି ମୁଁ ଆଲୋଚନା ମଧ୍ୟ ଆପଣମାନଙ୍କ ଆଗରେ କରିବି। ତ ଫ୍ରେଣ୍ଡସ୍, ଶିଶୁବେଦକୁ ଦିନେ ଆମେ ଆପଣମାନଙ୍କ ଆଗରେ ଧାଡ଼ି ଧାଡ଼ି ବା ଲାଇନ୍ ବାଇ ଲାଇନ୍ ଆମେ ଆଲୋଚନା କରିବା। କିନ୍ତୁ ପ୍ରଥମେ ଓଡ଼ିଶା ସାହିତ୍ୟର ଇତିହାସଟା ଆଲୋଚନା ସରୁ। ଶିଶୁବେଦରେ ବହୁ ପ୍ରାଚୀନ ଓଡ଼ିଆ ଶବ୍ଦ ପରିଦୃଷ୍ଟ ରହିଛି, ଯେମିତି କ'ଣ? ଏକ, ଏଟି, ବିଶ୍ୱାସ, ଷଡ଼ଚକ୍ର, ସମାଧି, ପାରଇ, ଶୁଣିମାକୁ, ଠାବକୁ, ଉଞ୍ଚାଇ, ପୁଛି, ଜ୍ଞାନ, ହାଥ, ଲଏ, ଗରହୁ, ଶିଶୁମନା ଇତ୍ୟାଦି। ତ ଏସବୁ ହେଲା କ'ଣ? ଓଡ଼ିଆ ଶବ୍ଦ, ପ୍ରାଚୀନ ଓଡ଼ିଆ ଶବ୍ଦ ରହିଛି। ଶିଶୁବେଦ ସମ୍ପର୍କରେ ସ୍ୱର୍ଗତ ଡ଼କ୍ଟର କୃଷ୍ଣଚରଣ ସାହୁ ଯେଉଁ ମତ ପ୍ରଦାନ କରିଛନ୍ତି ଯେ ଏହା ପ୍ରାଚୀନ ଓଡ଼ିଆ ଭାଷା ସାହିତ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ବିଭବ, ବାସ୍ତବରେ ତାହା ଏକାନ୍ତ ସମୀଚୀନ। 25ଟି ଶ୍ଳୋକ ବିଶିଷ୍ଟ ଏହି ରଚନାରେ ନାଥ ଧର୍ମ ଦର୍ଶନର ଏକ ବିଶିଷ୍ଟ ଗ୍ରନ୍ଥ ଅଟେ। କାଦ୍ୱାରା ନା ଏଥିରେ 25ଟି ଶ୍ଳୋକ ରହିଛି ଏବଂ ନାଥ ଧର୍ମର ଗୋଟେ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ। ଯାହା ବି ଆମେ ଦେଖିଲେ, ଭାଷା ସାହିତ୍ୟ ଦୃଷ୍ଟିରୁ ଶିଶୁବେଦର ମଧ୍ୟ ମହତ୍ତ୍ୱ ରହିଛି। ଏଥିରେ ରଚୟିତା କିଏ ହେଉଛନ୍ତି ନା ଆଉ ଥରେ ବି କହିଦେଉଛି, ଗୋରଖନାଥ ହେଉଛନ୍ତି ଶିଶୁବେଦର ରଚୟିତା। ତାପରେ ଆମେ ଦେଖିବା ନାଥ ଧର୍ମର ବା ନାଥ ସାହିତ୍ୟର ଆଉ ଏକ ପୁସ୍ତକ, ଯାହାକି ଓଡ଼ିଆ ସାହିତ୍ୟ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାକୁ ସପ୍ତାଙ୍ଗ ଯୋଗ ବା ସପ୍ତାଙ୍ଗ କୁହାଯାଏ। ଦେଖ, ଏହା ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ସମ୍ବଳିତ ନାଥ ଧର୍ମର ଏକ ଯୋଗ ଗ୍ରନ୍ଥ। କିଏ ନା ସପ୍ତାଙ୍ଗ ଯୋଗ, ପିଣ୍ଡ ଆଉ ବ୍ରହ୍ମାଣ୍ଡ ମଧ୍ୟରେ ଅନୁଭବ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ଦେଖ, ଏହା ଏକ ଗଦ୍ୟ ରଚନା, ଏହା ଗୋଟେ ଗଦ୍ୟ ଟାଇପ୍ର ଲେଖାଯାଇଛି। ଏହି ଗ୍ରନ୍ଥ 1933 ମସିହାରେ ସପ୍ତାଙ୍ଗ ଯୋଗସାର ଟୀକା ନାମରେ ପ୍ରକାଶ ପାଇଥିଲା। ଇଏ କେତେ ନା 1933 ମସିହାରେ ସପ୍ତାଙ୍ଗ ଯୋଗସାର ଟୀକା ହିସାବରେ ପ୍ରକାଶ ପାଇଥିଲା। ଏହା ଗ୍ରନ୍ଥର ପଦ୍ୟ ସଂଖ୍ୟା ହେଉଛି କେତେ ନା 265ଟି ଏଥିରେ ପଦ ରହିଛି। ଏଇଟା ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ପ୍ରଥମେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ରହିଛି। ଏଥିରେ 1933 ମସିହାରେ ଏହାର ସପ୍ତାଙ୍ଗ ଯୋଗସାର ଟୀକା ପ୍ରସ୍ତୁତ ହେଲା ଏବଂ ଏ ଗ୍ରନ୍ଥର ପଦ୍ୟ ସଂଖ୍ୟା ହେଲା 265ଟି। ଏବଂ 1934 ମସିହାରେ ଏହି ଗ୍ରନ୍ଥ 1934ରେ ସଂଶୋଧିତ ହୋଇ ଗୋବିନ୍ଦ ରଥ ସପ୍ତାଙ୍ଗ ଯୋଗଧାରଣା ନାମରେ ପ୍ରକାଶ ମଧ୍ୟ ପାଇଥିଲା। ଏହାକୁ କିଏ ନା ଗୋବିନ୍ଦ ରଥଙ୍କ ଦ୍ୱାରା ପ୍ରକାଶ ପାଇଲା। ଏହି ଗ୍ରନ୍ଥ ହଠାତ୍ ବା ସରି, ଏହି ଗ୍ରନ୍ଥ ହଠଯୋଗ ବା ଘଟଯୋଗ ଉପରେ ପଛ। ହଠଯୋଗ ଅର୍ଥାତ୍ ଅତ୍ୟନ୍ତ କଠିନ। ହଠଯୋଗର ସପ୍ତବିଧି ସାଧନା ଯେମିତିକି ରହିଛି କ'ଣ? ଶୋଧନ, ଦୃଢ଼ତା, ସ୍ଥିରତା, ଧୈର୍ଯ୍ୟ, ଲାଘବ, ପ୍ରତ୍ୟକ୍ଷ, ନିର୍ଲିପ୍ତ ତତ୍ତ୍ୱ। ଦେଖ ଫ୍ରେଣ୍ଡସ୍, ଏକୁ ନୋଟ୍ କରିଦେଲେ ବହୁତ ସୁନ୍ଦର ହେବ। ତ ହଠଯୋଗର ଯେଉଁ ସପ୍ତବିଧି ସାଧନା ରହିଛି, ଶୋଧନ, ଦୃଢ଼ତା, ସ୍ଥିରତା, ଧୈର୍ଯ୍ୟ, ଲାଘବ, ପ୍ରତ୍ୟକ୍ଷ, ନିର୍ଲିପ୍ତ ପାଇଁ 7 ଗୋଟି ଅଙ୍ଗର ଯେଉଁ ଷଠ କର୍ମ, ଆସନ, ମୁଦ୍ରା, ପ୍ରତ୍ୟାହାର, ପ୍ରାଣାୟାମ, ଧ୍ୟାନ, ସମାଧି ସାହାଯ୍ୟ ନିଆଯାଏ। ତ ଏହି ସପ୍ତାଙ୍ଗକୁ ଆହୁରି ସଫଳ କରିବା ପାଇଁ ଏହା ସହିତ ସପ୍ତଭୂମି, ସପ୍ତ ଜ୍ଞାନ, ସପ୍ତ ଆବରଣ, ସପ୍ତବାର, ସାତଟା ବାର, ସପ୍ତଖଣ୍ଡ, ସପ୍ତଚକ୍ର, ସପ୍ତସ୍ୱର, ସପ୍ତବୀଜ, ସପ୍ତଶକ୍ତି, ସପ୍ତଗୁରୁ, ସପ୍ତ ଜ୍ୟୋତିଷଙ୍କୁ ସଂଯୋଗ କରାଯାଇଅଛି। ଏହି ଗ୍ରନ୍ଥ ଆରମ୍ଭରେ ଗୁରୁ ଗୋରଖନାଥଙ୍କୁ ଶିଷ୍ୟ ମଲ୍ଲିକାନାଥ ପ୍ରଶ୍ନ କରିଛନ୍ତି। ଏଥିରେ କାହା କାହା କଥୋପକଥନ ରହିଛି ନା ଗୋରଖନାଥଙ୍କୁ ମଲ୍ଲିକାନାଥ କ'ଣ କରିଛନ୍ତି? ପ୍ରଶ୍ନ କରିଛନ୍ତି। ଦେଖ, ଅଲେଖ ନିରଞ୍ଜନକୁ ଚିହ୍ନିବା କେମନ୍ତ, ଏ ଦେହ ଘେନିଣ ସ୍ୱାମୀ ରହିବା ଯେମନ୍ତେ। ଏତେ ବୋଲି ମଲ୍ଲିକାନାଥ ଗୁରୁପାଦ ଧରି, ଘଟଯୋଗ ସ୍ୱାମୀ ମୋତେ କହିବ ବିସ୍ତାରି। ଏଥିରୁ ସ୍ପଷ୍ଟ ହୁଏ ଯେ ହଠଯୋଗ ବା ଘଟଯୋଗ ସମ୍ପର୍କୀୟ ସମ୍ପୂର୍ଣ୍ଣ ବର୍ଣ୍ଣନା ଏ ଗ୍ରନ୍ଥରେ କରାଯାଇଅଛି। ନାଥ ଧର୍ମର ଅତି ନିଗୂଢ଼ ଯୋଗତତ୍ତ୍ୱକୁ ଏଥିରେ ଅତି ସରଳ ସାବଲୀଳ ଭାବରେ ବ୍ୟାଖ୍ୟା କରାଯାଇଛି। ତ ଫ୍ରେଣ୍ଡସ୍, ଆମେ ଏଥିରେ କେତୋଟି ଗୋଟିଏ ନିର୍ଦ୍ଦିଷ୍ଟ ଜିନିଷକୁ ଆଉ ଥରେ ମୁଁ ତୁମକୁ କହିଦେଉଛି। ଫାଷ୍ଟ ଏଥିରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ରହିଛି, ସପ୍ତାଙ୍ଗ ଯୋଗ ବିଷୟରେ ରହିଛି, 7 ବାରରେ କିଭଳି ଯୋଗ କରାଯିବ ସେ କଥା ରହିଛି, ଧ୍ୟାନ, ଧାରଣା, ସମାଧି, ପ୍ରତ୍ୟାହାର, ମୁଦ୍ରା ଇତ୍ୟାଦି ଇତ୍ୟାଦି ୟା ରହିଛି। ଏ ବହିରେ କ'ଣ ନା 265ଟି ଶ୍ଳୋକ ରହିଛି। 1934 ମସିହାରେ ଗୋବିନ୍ଦ କ'ଣ ଏଇ ଗ୍ରନ୍ଥ ସଂଶୋଧିତ ହୋଇ ଗୋବିନ୍ଦ ରଥଙ୍କ ଦ୍ୱାରା ସପ୍ତାଙ୍ଗ ଯୋଗଧାରଣା ନାମରେ କ'ଣ ପ୍ରକାଶ ମଧ୍ୟ ହୋଇଥିଲା। ଏତ ଭିତରେ ଇଏ କାହା କାହାର ନା ଗୋରଖନାଥ ଆଉ ଶିଷ୍ୟ ମଲ୍ଲିକାନାଥଙ୍କ କଥୋପକଥନରେ ଛଳରେ ଏଟା ହୋଇଛି। ତ ଏତିକି ଥିଲା ଇଏ ପୁସ୍ତକର କ'ଣ ମାନେ ହେଉଛି ସାରାଂଶ ଥିଲା। ପୁଣି ନାଥ ଧର୍ମର ଅନ୍ୟ ଏକ ହେଉଛି କ'ଣ ନା ଅମରକୋଷ ଗୀତା। ଦେଖ, ନାଥ ସମ୍ପ୍ରଦାୟ ବା ନାଥ ତତ୍ତ୍ୱ ସମ୍ବଳିତ ଅନ୍ୟ ଏକ ଯୋଗ ଗ୍ରନ୍ଥ ହେଉଛି କେମିତି ନା ଅମରକୋଷ ଗୀତା। ଯେଉଁଭଳି ଆମେ ଗୋଟେ ଦେଖିଲେ କ'ଣ, ପ୍ରଥମେ ଦେଖିଲେ କ'ଣ ଶିଶୁବେଦ। ଶିଶୁବେଦର ପରବର୍ତ୍ତୀ ଅବସ୍ଥାରେ ଆମେ କ'ଣ ଦେଖିଲେ? ସପ୍ତାଙ୍ଗ ଯୋଗ, ମାନେ 7 ବାରରେ କେବଳ ଯୋଗ କରାଯିବ। ତା ଦେହରେ କିଏ ନା ଗୋରଖନାଥ ମଲ୍ଲିକାନାଥଙ୍କର କଥୋପକଥନ ହେଲା। ଠିକ୍ ସେପରି ଅମରକୋଷ ଗୀତାରେ କ'ଣ ହେଲା? ନାଥ ସମ୍ପ୍ରଦାୟର ନାନା ତତ୍ତ୍ୱ ସମ୍ବଳିତ ଅନ୍ୟ ଏକ ଯୋଗ ଗ୍ରନ୍ଥ ହେଉଛି କିଏ? ଅମରକୋଷ ଗୀତା। ଏଥିରେ କ'ଣ ରହିଛି ଫ୍ରେଣ୍ଡସ୍ ଦେଖ, ଏଥିରେ ରହିଛି ପଞ୍ଚନାଥ ସିଦ୍ଧ ଯଥା, ଯେମିତି କେମିତି ଗୋରଖନାଥ ରହିଛନ୍ତି, ମୀନନାଥ ରହିଛନ୍ତି, ଜାଳନ୍ଧରୀ ରହିଛନ୍ତି, କାହ୍ନୁପା ଚୌରାଙ୍ଗୀନାଥଙ୍କ ବ୍ୟତୀତ ଗ୍ରନ୍ଥରେ ଆଉ 3 ଜଣ ନାଥ ସିଦ୍ଧଙ୍କ ନାମ ଉଲ୍ଲେଖ କରାଯାଇଛି। ସେମାନେ ହେଲେ କିଏ? ସାବରୀନାଥ, କକ୍ଷିତନାଥ ଆଉ ଗୋବିନ୍ଦ ଚନ୍ଦ୍ର। ଦେଖ, ବନ୍ଦଇ ସାବରୀନାଥ ମୂଳ କମଳଧାରୀ, ବନ୍ଦଇ କକ୍ଷଡ଼ିନାଥ ଗହୀର ଗମ୍ଭୀରୀ, ବନ୍ଦଇ ଜାଳନ୍ଧରୀ ଜ୍ଞାନ ତତ୍ତ୍ୱ ପରିମାଣୀ, ବନ୍ଦଇ ଗୋବିନ୍ଦ ଚନ୍ଦ୍ର ଲକ୍ଷ୍ୟ ପରିମାଣୀ, ଅମରକୋଷ ଗୀତା। ତ ଫ୍ରେଣ୍ଡସ୍, ଏକୁ ତ ଆମେ ଆଲୋଚନା କଲେ। ତୁମକୁ ନାଥ ଯେଉଁ ଶବ୍ଦଟି ରହିଛି, ୟା ତ ବିଶ୍ଳେଷଣ କରିନି, ତଥାପି ମୁଁ ତୁମକୁ ଟିକେ କହିଦେଉଛି। ଦେଖ, ଧର ଚର୍ଯ୍ୟାଗୀତିକା ଆମେ କାହ୍ନୁ ପା, ଶବରୀ ପା, ଏମିତି ଯେଉଁ ପା ଶବ୍ଦ ଯେଉଁ ରହିଛି, ସେ ଗୋଟେ ଉପାଧି, ବୁଝିପାରିଲ? ଠିକ୍ ସେପରି ନାଥ, ନାଥ ଗୋଟେ ସେରକମ ଉପାଧି। ନା ଲାଷ୍ଟକୁ ରହିବ କ'ଣ? ଧର ଗୋରଖ ନାଥ ହେଲା ଗୋଟେ ଟାଇଟଲ୍ ଟାଇପ୍ର ଆସେ, ବୁଝିପାରିଲ? ନାଥର। ତ ଦେଖ, ଅମରକୋଷ ଗୀତା ଗ୍ରନ୍ଥଟି ସପ୍ତାଙ୍ଗ ଯୋଗ ପରି ସମ୍ବାଦ ଶୈଳୀରେ ମଧ୍ୟ ରଚିତ। ସମ୍ବାଦ ଶୈଳୀ ଅର୍ଥାତ୍ ଜଣେ ପଚାରିବ ଆଉ ଜଣେ କହିବ, ଜଣେ ପଚାରିବ ଆଉ ଜଣେ କହିବ। ଏହି ଗ୍ରନ୍ଥରେ ବିଷୟବସ୍ତୁ ଅତି ବିସ୍ତୃତ। ଦେଖ କେମିତି ନା, ଯୋଗ ମାର୍ଗ ଦୃଷ୍ଟିରୁ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ପରିଚୟ କରାଇବା ସଙ୍ଗେ ସଙ୍ଗେ ଶରୀରର ସାଧନା ପାଇଁ ଆବଶ୍ୟକୀୟ ମନ୍ତ୍ର ଆଉ ଔଷଧ, ମାନେ କିଭଳି ଭାବେ ଆମ ଶରୀର ପାଇଁ କ'ଣ ସାଧନା, ତା ପାଇଁ ଔଷଧ, ଦାନ, ପୁଣି ବିଭିନ୍ନ ପ୍ରକାରର ଯୋଗର ବର୍ଣ୍ଣନା ଏଥିରେ ରହିଛି। ତ ଅମରକୋଷର ଆରମ୍ଭରେ ଗୁରୁବନ୍ଦନା କରାଯାଇଛି। ଏହା ସହିତ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଯୋଗ ସାଧନା, ଜ୍ଞାନ ସାଧନା ସମ୍ପର୍କରେ ଏ ଗ୍ରନ୍ଥ ଆଲୋଚନା କରାଯାଇଛି। କାହାର ନା ଅମରକୋଷ ଗୀତା। ଏଥିରେ ରହିଛି ଅମରକୋଷ ଗୀତା। ତ ଫ୍ରେଣ୍ଡସ୍, ସେଇଭଳି ଭାବରେ ରହିଛି କ'ଣ ନା ଗୋରଖ ସଂହିତା। ଗୋରଖ ସଂହିତାରେ କ'ଣ ରହିଛି ଆମେ ଟିକେ ଦେଖିନେବା। ଏ ଗଲେ ଅଳ୍ପ ଅଳ୍ପ ସଂକ୍ଷିପ୍ତରେ ଦେଇଛି ଫ୍ରେଣ୍ଡସ୍, କିନ୍ତୁ ଏସବୁ ବିଷୟକୁ ମାନେ ଏକୁ ସବୁ ନୋଟ୍ ଟାଇପ୍ର କରାଯିବ, କିନ୍ତୁ ନୋଟ୍ ଟାଇପ୍ର ଗୋଟେ ଗୋଟେ, କିନ୍ତୁ ସୁରେନ୍ଦ୍ର ମହାରଣାଙ୍କର ହଉ କିମ୍ବା ପ୍ରେମାନନ୍ଦ ମହାପାତ୍ରଙ୍କର ଟିକେ କିମ୍ବା ସୂର୍ଯ୍ୟନାରାୟଣ ଦାସଙ୍କର ହଉ, ସେ ବହୁତ ସୁନ୍ଦର ଭାବରେ ଦେଇଛି। ଯାହା ବି ଆମେ ଆଲୋଚନା କରନ୍ତୁ। ତ ଗୋରଖ ସଂହିତା କ'ଣ ଦେଖ। ଗୋରଖ ସଂହିତା କ'ଣ ନା ନାଥ ଧର୍ମ ଦର୍ଶନ ସମ୍ବଳିତ ଏହା ଏକ ତତ୍ତ୍ୱ ଗ୍ରନ୍ଥ। କିଏ ନା ଗୋରଖ ସଂହିତା। ତ ଏଥିରେ କ'ଣ ରହିଛି ନା ଏ ଗ୍ରନ୍ଥରେ ଯୋଗୀମାନଙ୍କର ଯୋଗ ସାଧନା ଆଉ ନାଥ ଧର୍ମର ଯୋଗତତ୍ତ୍ୱକୁ ବର୍ଣ୍ଣନା କରାଯାଇଛି। ଏ ଗ୍ରନ୍ଥରେ ଆରମ୍ଭରେ ନୀଳାଦ୍ରି ବିହାରୀ ନିରଞ୍ଜନ ପୁରୁଷଙ୍କୁ ବନ୍ଦନା କରାଯାଇଛି। କେଉଁଥିରେ ନା ଗୋରଖ ସଂହିତାରେ। ତାପରେ ହାଡ଼ିପ୍ପା ଗୋବିନ୍ଦ ଚନ୍ଦ୍ରଙ୍କ କଥୋପକଥନ, ହାଡ଼ିପ୍ପା ଆଉ ଗୋବିନ୍ଦ ଚନ୍ଦ୍ରଙ୍କ କଥୋପକଥନ ଛଳରେ ବିଷୟବସ୍ତୁର ଆରମ୍ଭ ହୋଇଛି। କାହାର? ଗୋରଖ ସଂହିତାରେ। ତ ଏ ଗ୍ରନ୍ଥରେ ଜୀବାତ୍ମା ଓ ପରମାତ୍ମାଙ୍କୁ ହଂସ ରୂପେ, ଏଥିରେ କାର କାର କଥୋପକଥନ, ଏଇଟା ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିଥିବ। ଏଥିରେ ହାଡ଼ିପ୍ପା ଆଉ ଗୋବିନ୍ଦ ଚନ୍ଦ୍ର। ତ ଦେଖ, ଏ ଗ୍ରନ୍ଥରେ ଜୀବାତ୍ମା ପରମାତ୍ମାଙ୍କୁ ହଂସ ରୂପରେ ଆଉ ଉଷ୍ମିଷ ଚକ୍ରରେ କାଳନ୍ଦୀ, ସହସ୍ରାର ଚକ୍ରରେ ସହସ୍ର ଦଳ ପଦ୍ମ ଏବଂ ଶରୀରକୁ ଦେବାଳୟ ରୂପେ ବର୍ଣ୍ଣନା କରାଯାଇଛି। ଏଥିରେ ଶରୀରକୁ ଦେବାଳୟ ରୂପରେ ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ସେଇ ଫ୍ରେଣ୍ଡ ସବୁ କଥା ସେମ୍, ସହସ୍ରାର ଷଡ଼ଚକ୍ର ସାଧନା, ସହସ୍ରାର ଚକ୍ର ପର୍ଯ୍ୟନ୍ତ ପହଞ୍ଚିବା ଏବଂ ମୁକ୍ତି ଲାଭ କରିବା, ଏତିକି ହେଉଛି ଏସବୁରେ ସାରାଂଶ। ତାପରେ ଆମେ ଦେଖିବା କ'ଣ ନା ନାଥ ଯୁଗ ପରେ କ'ଣ ଆସିଯିବ ନା ଏତିକି ହେଲା ନାଥ ସାହିତ୍ୟର ଏଇ ଯେଉଁ ଚାରିଗୋଟି ଗ୍ରନ୍ଥ ହେଲା ବହୁତ। ଏଇ ଚାରିଗୋଟି ଗ୍ରନ୍ଥ ବିଷୟରେ ଆମେ ଓଡ଼ିଆ ସାହିତ୍ୟର ଯେଉଁ ସୁରେନ୍ଦ୍ର ମହାରଣାଙ୍କର ଆଲୋଚନା କରିବା ବହୁତ ସୁନ୍ଦର ଭାବରେ। ଦେଖ, ପ୍ରଥମେ ଆମେ ଯେତେବେଳେ ୟା ଦ୍ୱାରା ଆଲୋଚନା କରିବା କାଦ୍ର ନା ନାଥ ଧର୍ମ, ନାଥ ଧର୍ମ ବିଷୟରେ ଆମେ ଯେତେବେଳେ ପ୍ରଥମେ ଆଲୋଚନା କରିବା, ତ ଫ୍ରେଣ୍ଡସ୍ ଦେଖ, ପ୍ରଥମେ ଆମେ କାହାକୁ ଦେଖିବା ନା ବୌଦ୍ଧ ଚର୍ଯ୍ୟାଗୀତିକା ଦେଖିଲେ। ଫାର୍ଷ୍ଟ ମୁଁ ଚର୍ଯ୍ୟାଗୀତିକା, ଚର୍ଯ୍ୟାଗୀତିକା ପରେ ଆମେ ଦେଖିବା କ'ଣ ନା ଶିଶୁବେଦ ପ୍ରଥମେ ଦେଖିବା। କିଏ ଲେଖିଦେଲେ ନା ଗୋରଖନାଥ। ଗୋରଖନାଥଙ୍କ ପରେ ଆସିଯିବେ କିଏ ନା ସପ୍ତାଙ୍ଗ ଯୋଗ ଧାରଣା ଯେଉଁ ରହିଯିବ। ସପ୍ତାଙ୍ଗ ଯୋଗ ଧାରଣା ଆମେ ଫ୍ରେଣ୍ଡସ୍ ଦେଖିଲେ। ତ ସପ୍ତାଙ୍ଗ ଯୋଗ ଧାରଣା ପରେ ଆମେ ଦେଖିବା କ'ଣ ଅମରକୋଷ ଗୀତା 3। ଅମରକୋଷ ଗୀତା ହେଲା 3 ଏବଂ ଶେଷକୁ ଆମର ରହିବ କ'ଣ ଫ୍ରେଣ୍ଡସ୍ ନା ଗୋରଖ ସଂହିତା। ଏହା ପରେ ଆମେ ଦେଖିବା କ'ଣ ନା କଳସା ଚଉତିଶା, ଯେଉଁଟାକି ଆମର ରହିବ ଶୈବ ଧର୍ମରେ। ଦେଖ, ବୌଦ୍ଧ ଆଉ ନାଥ ଯୁଗ ପରେ ଓଡ଼ିଆ ସାହିତ୍ୟରେ ଶୈବ ଯୁଗର ଆୟମାରମ୍ଭ ହୁଏ ଏବଂ ଘଟିଥିଲା। ତ ଶୈବ ତତ୍ତ୍ୱ ଓ ଶିବ ପାର୍ବତୀଙ୍କର ମହତ୍ତ୍ୱ ପ୍ରଖ୍ୟାପନ ଏହି ଯୁଗୀୟ ସାହିତ୍ୟରେ ଥିଲା ମୁଖ୍ୟ। ତ ସେଣିକି ଆମର ନାଥ ସାହିତ୍ୟ ହେଉ କି ଶୈବ ସାହିତ୍ୟ ହେଉ, ଉଭୟ ହେଉଛନ୍ତି ଶିବଙ୍କର ଉପାସକ। ଦେଖ, ବତ୍ସା ଦାସଙ୍କର କଳସା ଚଉତିଶା ପ୍ରଥମେ ଦେଖ। ଏଇ ଯେଉଁ କଳସା ଚଉତିଶା କିଏ ଲେଖିଥିଲେ ନା ବତ୍ସା ଦାସଙ୍କର କଳସା ଚଉତିଶା ଶୈବ ଧର୍ମ ଦର୍ଶନ ସମ୍ବଳିତ ଅନବଦ୍ୟ ଗ୍ରନ୍ଥ ଅଟେ। ଶିବ ପାର୍ବତୀଙ୍କ ଦାମ୍ପତ୍ୟ ଜୀବନର ଚିତ୍ରଣ ମାଧ୍ୟମରେ କ'ଣ ହେଇଥିଲା ନା ଚିତ୍ରଣ ମାଧ୍ୟମରେ ସ୍ୱକୀୟ ପ୍ରେମ ଉପରେ ଗୁରୁତ୍ୱ ଦିଆଯାଇଛି। ଏହାର କାରଣ ସେତେବେଳେ ପରକୀୟ ପ୍ରୀତି ଆଉ ଉଲଙ୍ଗ ଯୌନ କାମନାରେ ବିଭତ୍ସ ପରିତୃପ୍ତି ଆଧ୍ୟାତ୍ମିକ ସାଧନାକୁ ବିଡ଼ମ୍ବିତ କରି ସାମାଜିକ ଜୀବନକୁ କଳୁଷିତ କରିଦେଇଥିଲା। ତେଣୁ ସମାଜରେ ସଂଯମ ଶୃଙ୍ଖଳାର ବାଣୀ ପ୍ରଚାର ପାଇଁ ତତ୍କାଳୀନ ସ୍ରଷ୍ଟାମାନେ ମହାଯୋଗୀ ଶିବଙ୍କୁ ଦାମ୍ପତ୍ୟ ଜୀବନରେ ବାନ୍ଧି ଦାମ୍ପତ୍ୟ ପ୍ରେମ ଓ ସ୍ୱକୀୟ ପ୍ରେମର ମହତ୍ତ୍ୱ ପ୍ରଚାର କରିଥିଲେ। ଅର୍ଥାତ୍ ଦେଖ, ସାହିତ୍ୟ ସଦା ସର୍ବଦା ସମାଜକୁ ନେଇକି ଯିବ। ସମାଜରେ ଯେତେବେଳେ ବିଡ଼ମ୍ବନା ଦେଖାଯିବ, ସାହିତ୍ୟ ତାକୁ ସବୁ ସୁଧାରିବ। ତ ଫ୍ରେଣ୍ଡ ଦେଖ, ବତ୍ସା ଦାସ କଳସ ଚଉତିଶା, ଏଇଟା ପ୍ରଥମ ଚଉତିଶା ରୂପରେ ବର୍ଣ୍ଣନା କରାଯାଏ। ବତ୍ସା ଦାସଙ୍କର ଏହି ଗ୍ରନ୍ଥଟି ଚଉତିଶା ରଚନା ରୀତିରେ ଲେଖିଥିଲେ। କ କାରାଦି ବ୍ୟଞ୍ଜନ ବର୍ଣ୍ଣକ୍ରମରେ 34 ସଂଖ୍ୟକ ବର୍ଣ୍ଣମାଳାର ଆଦ୍ୟ ପ୍ରୟୋଗ ଦ୍ୱାରା ଏହା ରଚିତ ଏବଂ ଏହି ରୀତି ପ୍ରାଚୀନ ଛନ୍ଦବଦ୍ଧ ରୀତି। ଏହି କଳସା ରୀତି ଏକ ପ୍ରକାର ମଙ୍ଗଳ ଗୀତିରେ ଅନ୍ତର୍ଭୁକ୍ତ ମଧ୍ୟ ରହିଛି। ଶିବ କ'ଣ କରୁଛନ୍ତି ନା ପାର୍ବତୀଙ୍କ ବିବାହ ଆମ ସମାଜ ଓ ସଂସ୍କୃତିର ଏକ ପ୍ରତିଷ୍ଠିତ ଧର୍ମଚାର ଦେଖିବା, ଯାହା ଅଶୋକାଷ୍ଟମୀ ଏବଂ ଶୀତଳ ଷଷ୍ଠୀରେ ପରିଦୃଷ୍ଟ ହୁଏ। ଶିବ ପାର୍ବତୀ ବିବାହ କେବେ ନା ଅଶୋକାଷ୍ଟମୀ ବା ଶୀତଳ ଷଷ୍ଠୀରେ ପରିଦୃଷ୍ଟ ହୁଏ। ଶିବ ଏବଂ ପାର୍ବତୀଙ୍କ ବିବାହ ହିନ୍ଦୁ ଧର୍ମାଚାର ଓ ଆଧ୍ୟାତ୍ମିକ ଭାବନାର ଅଙ୍ଗୀଭୂତ ଅଟେ। ଏହି ଧର୍ମାଚାର ବା ଆଧ୍ୟାତ୍ମିକ ଅନୁଚିନ୍ତାରେ ଲୌକିକ ଏବଂ ସାରସ୍ୱତ ପ୍ରକାଶ ହେଉଛି କଳସା ଚଉତିଶା। ବତ୍ସା ଦାସ ଏହି ଗୀତିକାରେ ଶିବଙ୍କ ରୂପ ଓ ବେଶଭୂଷାର ଯେପରି ଲୌକିକ ବର୍ଣ୍ଣନା କରିଛନ୍ତି, ତାହା ଏକାନ୍ତ ହୃଦୟ। ଦେଖ, ଖଣ୍ଡିଆ ଯୋଗୀର ସଙ୍ଗେ ନାହିଁ ଯାନ ତାର, ତାଙ୍କର କୌଣସି ଯାନ ନାହିଁ, ଗୋଟେ ଖଣ୍ଡିଆ ଯୋଗୀ। ତ ଖଣ୍ଡିଆ ବଳଦ ବୁଢ଼ା ବାନ୍ଧିଛି ପାଶରେ, ଗୋଟେ ବଳଦ ବାନ୍ଧିକି ଆସିଛନ୍ତି। ଗୋଡ଼ ହାତ କ୍ଷଣ ଫୁଲ ଗଳୁଛି ନୟନ, ଗଣ୍ଡସ୍ଥଳେ ଲମ୍ବାଇ ମୁଦ୍ରାର ଦର୍ଶନ। ଛିନ୍ନ ଅଙ୍ଗେ ଛିଣ୍ଡା କନ୍ଥା ଲାଗିଛି ତାହାର, ଅର୍ଥାତ୍ ଛିଣ୍ଡା କନା ପିନ୍ଧିଛନ୍ତି। କ'ଣ କରୁଛନ୍ତି? ଛାର ପାଉଁଶ ଲଚାଏ ଲେଫିଛି ଶରୀର, ଛାର ପାଉଁଶକୁ ଦେହରେ ଲେପି ହେଇ ଆସିଛନ୍ତି। ଟଳ ଟଳ ହୋଇ ଟେକି ବସି ନପାରେ, ଟଳ ଟଳ ହୁଅନ୍ତି କିନ୍ତୁ ବସି ପାରନ୍ତି ନାହିଁ। ଟାକୁଆ ଗାଲ ପାକୁଆ ଦାନ୍ତ ଆଦି ନାହିଁ। ଅର୍ଥାତ୍ ସେ ସମୟରେ ଶିବଙ୍କର ରୂପକୁ ଅତି ମାନେ ଏଥିରେ ବର୍ଣ୍ଣନା କରାଯାଇଛି, କିନ୍ତୁ ପ୍ରକୃତରେ ସେଭଳି ନୁହେଁ। ତ ସେ ସମୟ ସମାଜରେ ଯେଉଁ ବାଲ୍ୟ ବିବାହ ଥିଲା ନା, ଯେମିତି ଛୋଟ ଛୋଟ ପିଲାଙ୍କୁ ବଡ଼ ବଡ଼ ବୁଢ଼ାଙ୍କ ସାଙ୍ଗରେ ବାହା କରାଯାଉଥିଲା। ଇଏ ସାହିତ୍ୟ ସଦାସର୍ବଦା ସମାଜକୁ ନେଇକି କ'ଣ କରେ? ତ ଚାଲେ, ସମାଜର ପରିସ୍ଥିତିକୁ ଦେଖି ବତ୍ସା ଦାସ ଅତି ସୁନ୍ଦର ଭାବରେ ୟା ଦ୍ୱାରା ଲେଖିଛନ୍ତି କଳସା ଚଉତିଶା। ଦେଖ, ପାର୍ବତୀଙ୍କର ପ୍ରେମନିଷ୍ଠାକୁ ପରୀକ୍ଷା କରିବା ପାଇଁ ମହାଯୋଗୀ ଶିବଙ୍କର ଏହି ବୁଢ଼ା ବ୍ରାହ୍ମଣ ବେଶ ବାସ୍ତବିକ ମନୋମୁଗ୍ଧକର। ଶିବ ପାର୍ବତୀଙ୍କର ଲୀଳା ପ୍ରସଙ୍ଗ ଓ ତତ୍ତ୍ୱକୁ ଜନମନଗ୍ରାହୀ କରିବା ପାଇଁ ସାଧାରଣ ଗୃହସ୍ଥ ଜୀବନର ଦୈନନ୍ଦିନ ଲୌକିକତାକୁ ଅବଲମ୍ବନ କରି କ'ଣ କରୁଛନ୍ତି ନା ଔଲୌକିକ ପୁରାଣ ଓ ଆଉ ଲୌକିକ ସାହିତ୍ୟ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା ଯେଉଁ ଉଦ୍ୟମ କରାଯାଇଛି, ତାହା ବାସ୍ତବରେ ପ୍ରଶଂସା। ତ ସେ ସମୟର ସମାଜକୁ ମଧ୍ୟ ସେଭଳି କରାଯାଇଛି। ଅର୍ଥାତ୍ ଯେତେବେଳେ ଆମେ ଶିବ ପୁରାଣ ପଢ଼ିବା, କ'ଣ ହେବ ନା ମା ପାର୍ବତୀ ଯେତେବେଳେ ତପସ୍ୟା କରିକି ଆସିବେ, ପରବର୍ତ୍ତୀ ଅବସ୍ଥାରେ ଶିବ ତାଙ୍କୁ ପରୀକ୍ଷା କରିକି ଗୋଟେ ବୁଢ଼ା ବେଶ ଧରିକି ବିବାହ କରିବା ପାଇଁ ଅତି ଟୁଙ୍ଗୁଟୁଙ୍ଗିଆ ବୁଢ଼ା ହେଇକି ଆସିବେ, ପୁରା ଗରିବ ଅବସ୍ଥା, ପୁରା ବହୁତ ଖରାପ ଅବସ୍ଥାରେ ଆସିବେ। ତ ଦେଖି ପାର୍ବତୀ ମଧ୍ୟ କାନ୍ଦିବେ। ଶେଷରେ ଶିବ ନିଜର ବେଶକୁ କ'ଣ କରିବେ? ପରିବର୍ତ୍ତନ କରିବେ। ତ ଇଏ ଗୋଟେ ମାନେ ବିଷୟବସ୍ତୁ ଅଛି। ଶିବ ଏଠୁ ନିଜର କ'ଣ କରିବେ ନା ସୁନ୍ଦର ଦିବ୍ୟ ସୁନ୍ଦର ରୂପ ଦେଖେ, ସେଠୁ ପାର୍ବତୀ ବହୁତ ଖୁସି ହେବେ ଏବଂ ତା ମା ମଧ୍ୟ ଖୁସି ହେଇଯିବେ। ତ ଯାହା ବି ହଉ, ଆମେ କଳସ ଚଉତିଶା ଦେଖିଲେ କିଏ ନା ବତ୍ସା ଦାସଙ୍କର କଳସା ଚଉତିଶାକୁ ଆମେ ସର୍ବପ୍ରଥମେ ଆଲୋଚନା କଲେ। ତ ଫ୍ରେଣ୍ଡସ୍, ଆଉ ଥରେ ଯେଉଁମାନେ ନୋଟ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ସ୍କ୍ରିନସଟ୍ ରଖିଦେବେ, ତ ସୁବିଧା ସେମାନଙ୍କୁ ହେବ। ଏତଦ୍ ବ୍ୟତୀତ ଶୈବ ଧର୍ମର ଆଉ ଗୋଟେ ଦେଖିବା କ'ଣ ନା ସୋମନାଥ ବ୍ରତ କଥା। ଶୈବ ଧର୍ମ ସାହିତ୍ୟର ଅନ୍ୟ ଏକ ପ୍ରାଚୀନ ନିଦର୍ଶନ ହେଉଛି ସୋମନାଥ ବ୍ରତ। ଏ ଗ୍ରନ୍ଥରେ ଶୈବ ଧର୍ମର ଆରାଧ୍ୟ ଦେବତା ଶିବଙ୍କର ମହତ୍ତ୍ୱ ପ୍ରଖ୍ୟାପନ କରାଯାଇ ଏହି ଗ୍ରନ୍ଥକୁ ଗଦ୍ୟ ଶୈଳୀରେ ବା ବଚନ ରୀତିରେ ରହିଛି। ପରମେଶ୍ୱର କହନ୍ତି ଦେବୀ ଶୁଣନ୍ତି, ଶୁଣ ଦେବୀ ପାର୍ବତୀ। କ'ଣ? ମାଳବ ଦେଶ ତହିଁ ପାଟଳି ବଲି ନଗ୍ର, ତହିଁ ବୀର ବିକ୍ରମାଦିତ୍ୟ ବଲି ରାଜା, ସେ କଟକରେ ଅନେକ ମହିମା, ଘରେ ଘରେ ସୁବର୍ଣ୍ଣ କଳସ ବସନ୍ତି, ଧବଳ ମୟୂପୁର ଅତି ଯେ ସୁନ୍ଦର, ସୁବର୍ଣ୍ଣ କଳସ ଉପରେ ନେତ ପକାନ୍ତି ଉଡ଼ନ୍ତି। ଅର୍ଥାତ୍ ଏଇ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା ଏଇ ଗ୍ରନ୍ଥର ଶୈଳୀର ପ୍ରାଚୀନ ଗୋଟେ ସୋମନାଥ ବ୍ରତ କଥା ଚାଲିଗଲା। ଏତଦ୍ ବ୍ୟତୀତ ଆସିବ ରୁଦ୍ର ସୁଧାନିଧି, ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର ଏକ ଗଦ୍ୟାତ୍ମକ କାବ୍ୟ। ଏକୁ ଖାଲି ଫ୍ରେଣ୍ଡସ୍ ଆମେ ଅଳ୍ପ କି ଆଲୋଚନା କରିବା, କାହିଁକିନା ୟା ଦେହରେ ବେଶୀ ବିସ୍ତୃତ ଭାବରେ ଦେଇନି, ଖାଲି ନୋଟ୍ କରିନିଅ। ତ ଦେଖ, ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର ଏକ ଗଦ୍ୟାତ୍ମକ କାବ୍ୟ ବା କଥା ଗ୍ରନ୍ଥ ହେଉଛି କିଏ ନା ରୁଦ୍ର ସୁଧାନିଧି। ଏହା କେଉଁ ଭାଷାରେ ରଚିତ ନା ପ୍ରାକୃତ ଭାଷାରେ ରଚିତ। ଏବଂ ଏ ଗ୍ରନ୍ଥ ଆରମ୍ଭରେ ଲେଖକ କାହାର ମହିମା ବର୍ଣ୍ଣନା କରିଛନ୍ତି ନା ଶିବଙ୍କର ମହିମା ବର୍ଣ୍ଣନା କରିଛନ୍ତି। ପ୍ରଖ୍ୟାପନ କରି ଶୈବ ଧର୍ମର ମହତ୍ତ୍ୱକୁ ପ୍ରତିପାଦନ କରିଥିଲେ ହେଁ ଗ୍ରନ୍ଥ ଶେଷରେ ବୈଷ୍ଣବ ଧର୍ମର ପ୍ରାଧାନ୍ୟ ଏଥିରେ ସୂଚିତ କରିଛନ୍ତି। ଅବଶ୍ୟ ଏଥିରେ ଶୈବ ଧର୍ମ ରହିଛି, କିନ୍ତୁ ବୈଷ୍ଣବ ଧର୍ମର ପ୍ରାଧାନ୍ୟ ମଧ୍ୟ ଏଥିରେ ଦେଖିବାକୁ ମିଳେ। ନାରାୟଣାନନ୍ଦ ଅବଧୂତ ସ୍ୱାମୀ କ'ଣ ଲେଖିଛନ୍ତି? ରୁଦ୍ର ସୁଧାନିଧି। ତେଣୁ ଏଥିରେ ସ୍ପଷ୍ଟ ଜଣାଯାଏ ଯେ ଉଭୟ ଶୈବ ଏବଂ ବୈଷ୍ଣବ ଧର୍ମ ମିଳନ ପର୍ଯ୍ୟାୟରେ ଏହି ଗ୍ରନ୍ଥଟି ସୃଷ୍ଟି ହୋଇଛି। ତ ଏହି ଗ୍ରନ୍ଥରେ ବ୍ୟବହୃତ ଭାଷା ଓ ରଚନା ଶୈଳୀ ଉଭୟ ପ୍ରାଚୀନ ଆଉ ମଧ୍ୟଯୁଗୀୟ ଭାଷା ଶୈଳୀ ପରି ମନେ ହୁଏ। ଏଥିରେ ଦେଖ, ରଚନା ଶୈଳୀ ଆଉ ତା'ର ଭାଷାକୁ ଦେଖିଲେ ଜଣା ହୁଏ ଏଇଟା ପ୍ରାଚୀନ କିମ୍ବା ମଧ୍ୟଯୁଗୀୟ। ତେଣୁ ଏ ଦୃଷ୍ଟିରୁ ଏ ଗ୍ରନ୍ଥର ରଚନା ନିର୍ଦ୍ଦିଷ୍ଟ କେଉଁ କାଳ ମାନେ କେଉଁ ସମୟରେ ରଚିତ ହୋଇଛି ନିର୍ଦ୍ଦିଷ୍ଟ ଭାବରେ ତାହା ସ୍ଥିରୀକୃତ ହୋଇପାରି ନାହିଁ। କେତେକ ଏହି ଗ୍ରନ୍ଥକୁ ପ୍ରାକ୍ ଶାରଳା ସମୟରେ କହିଲା ବେଳକୁ, ଅର୍ଥାତ୍ ଶାରଳା ଦାସଙ୍କର ପୂର୍ବବର୍ତ୍ତୀ କେତେକ କହିଲା ବେଳକୁ, କେତେକ କହୁଛନ୍ତି ଶାରଳା ଦାସଙ୍କ ପରବର୍ତ୍ତୀ ଅବସ୍ଥାରେ ଏହା ରଚିତ। ତ ଆଲୋଚକ ଗବେଷକ ଏହାକୁ ପରବର୍ତ୍ତୀ ସାରଳା ସାହିତ୍ୟ ରୂପେ ଅଭିହିତ କରନ୍ତି। ତ ଦେଖ, ତାଙ୍କ ଭିତରେ କ'ଣ କିଏ କ'ଣ କହିଛି ଦେଖିବା। ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ସେ କ'ଣ କରୁଛନ୍ତି? ତାଙ୍କର ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ଗୋଟେ ଗ୍ରନ୍ଥ ଅଛି। ତାଙ୍କର ଗୋଟେ ଗ୍ରନ୍ଥକାର ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ରହିଛି ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ଗ୍ରନ୍ଥରେ ମୁଖବନ୍ଧରେ ରୁଦ୍ର ସୁଧାନିଧିର ରଚନା କାଳ ସମ୍ପର୍କରେ ଦୁଇଟି ମତ ପ୍ରକାଶ କରିଛନ୍ତି। ରୁସୁର କ'ଣ ରୁଦ୍ର ସୁଧାନିଧିର ରଚନା, ଅର୍ଥାତ ରୁସୁର ସର୍ଟ ରୁଦ୍ର ସୁଧାନିଧିର ରଚନାରେ ଶୈଳୀରେ ଏଥିରେ ବ୍ୟବହୃତ ଛନ୍ଦକୁ ଆଲୋଚନା କରି ସେ ମତ ଦେଇଛନ୍ତି ଯେ ଏହା ସାରଳା ଦାସଙ୍କର ଦାଣ୍ଡିବୃତ୍ତ ସୃଷ୍ଟିର ପରବର୍ତ୍ତୀ ରଚନା। ତ ଅନୁମାନିକ ତ୍ରୟୋଦଶ କିମ୍ବା ଚତୁର୍ଦ୍ଦଶ ଶତାବ୍ଦୀରେ ଏହା ରଚିତ, ତ୍ରୟୋଦଶ କିମ୍ବା ଚତୁର୍ଦ୍ଦଶ। ମାତ୍ର କ'ଣ ରୁଦ୍ର ସୁଧାନିଧିର ରଚନା ଭାଷା, ବାକ୍ୟ ଗଠନ ରୀତି ବା ଶବ୍ଦ ପ୍ରୟୋଗକୁ ଆଲୋଚନା କରି କହନ୍ତି ଏହାର ରଚନା କାଳ ଆନୁମାନିକ ସପ୍ତଦଶ ଶତାବ୍ଦୀ। ତ କେତେ କହୁଛନ୍ତି ସାରଳା ଦାସଙ୍କର ପୂର୍ବବର୍ତ୍ତୀ, ପରବର୍ତ୍ତୀ ଏବଂ କିନ୍ତୁ ଇଏ କହିଲେ କ'ଣ ନା ତାଙ୍କର ଯେତେବେଳେ ଆମେ ଦେଖିବା କ'ଣ ନା ତାଙ୍କର ରଚନା ଶୈଳୀଟା ଦେଖିଲେ ଆମେ କ'ଣ କୁହନ୍ତି, ଏହା ସାରଳା ଦାସଙ୍କ ଦାଣ୍ଡିବୃତ୍ତ ପରବର୍ତ୍ତୀ, ଅର୍ଥାତ୍ ତ୍ରୟୋଦଶ କେତେ ଚତୁର୍ଦ୍ଦଶ ଶତାବ୍ଦୀ, ସାରଳା ଦାସଙ୍କ ସମୟ ଚତୁର୍ଦ୍ଦଶ ପଞ୍ଚଦଶ ଶତାବ୍ଦୀ। ମାତ୍ର ପୁଣି ରୁଦ୍ର ସୁଧାନିଧିର ଗଠନ ରୀତିକି ଦେଖିଲା ବେଳକୁ, ଭାଷା ଶୈଳୀ ଦେଖିଲା ବେଳକୁ ଜଣା ହେଉଛି ଯେମିତିକି ଆମର ସପ୍ତଦଶ ଶତାବ୍ଦୀ। ସେହିପରି ଭାବରେ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ବ୍ୟତୀତ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଏହି ଗ୍ରନ୍ଥକୁ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା ରୂପେ ଅଭିହିତ କରୁଛନ୍ତି। କିଏ? ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ। ସେ ଅଭିହିତ କଲେ ଏବଂ ସେ କହିଲେ ସାରଳା ଦାସଙ୍କ ପୂର୍ବବର୍ତ୍ତୀ। ବିଶିଷ୍ଟ ସାହିତ୍ୟିକ ସମାଲୋଚକ ଡକ୍ଟର ମାୟାଧର ମାନସିଂହ, ସେ ବି ମଧ୍ୟ ଓଡ଼ିଆ ସାହିତ୍ୟର ଇତିହାସ ଲେଖିଛନ୍ତି। ସେ ରୁଦ୍ର ସୁଧାନିଧିର ରଚନା ସମୟକୁ ସାରଳାଙ୍କର ପୂର୍ବବର୍ତ୍ତୀ ବୋଲି ମତବ୍ୟକ୍ତ କରନ୍ତି। ତ ଡକ୍ଟର ସତ୍ୟନାରାୟଣ ରାଜଗୁରୁ ମଧ୍ୟ ସେ କ'ଣ କରିଛନ୍ତି? ସେ ରୁଦ୍ର ସୁଧାନିଧିର ପ୍ରାଚୀନ ଭାଷା, ତାର ଶବ୍ଦ ପ୍ରୟୋଗ ଦୃଷ୍ଟିରୁ ଏହାକୁ ଦ୍ୱାଦଶ କିମ୍ବା ତ୍ରୟୋଦଶ ଶତାବ୍ଦୀରେ, ଅର୍ଥାତ୍ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା ରୂପେ ଗ୍ରହଣ କରିଛନ୍ତି। ତ ଏଥିରେ ଫ୍ରେଣ୍ଡସ୍, ମୁଁ ଆଉ ତୁମକୁ ଗୋଟେ କଥା କହୁଛି। ତ ଯେଉଁ ଆମର ରହିଛନ୍ତି ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି, ସେ କ'ଣ କହିଛନ୍ତି ନା ସାରଳା ଦାସଙ୍କ ସମୟ ସାରଳା ଦାସଙ୍କର ସପ୍ତଦଶ କହିଛନ୍ତି, ଚତୁର୍ଦ୍ଦଶ କିମ୍ବା ସପ୍ତଦଶ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ କହିଛନ୍ତି କ'ଣ ସାରଳା ଦାସଙ୍କର ପୂର୍ବବର୍ତ୍ତୀ। ଡକ୍ଟର ସତ୍ୟନାରାୟଣ ରାଜଗୁରୁ ମଧ୍ୟ ସେ କହିଛନ୍ତି ଦ୍ୱାଦଶ ତ୍ରୟୋଦଶ, ଅର୍ଥାତ୍ ସାରଳା ଦାସଙ୍କ ପୂର୍ବବର୍ତ୍ତୀ। ଏବଂ ପ୍ରଥମଟି ନାରାୟଣାନନ୍ଦ ଅବଧୂତ ସ୍ୱାମୀ ଏବଂ ଦ୍ୱିତୀୟଟି ନାରାୟଣ ଦାସ। ପ୍ରଥମେ ନାମକରଣରୁ ଜଣାଯାଏ ଯେ ଲେଖକ ଅବଧୂତ ମାର୍ଗୀ ଶୈବ ସମ୍ପ୍ରଦାୟ ଏବଂ ଦ୍ୱିତୀୟ ନାମରୁ ଜଣାଯାଏ ଯେ ଜଣେ ବୈଷ୍ଣବ ଧର୍ମାବଲମ୍ବୀ ଅଟନ୍ତି। ତ ଲେଖକ ଗ୍ରନ୍ଥ ଆରମ୍ଭରେ ଉଭୟ ଶୈବ ଆଉ ବୈଷ୍ଣବ ଧର୍ମର ଆରାଧ୍ୟ ଦେବତା ହର ଓ ହରିଙ୍କୁ ନମସ୍କାର କରିଛନ୍ତି। ଏଥିରୁ ଜଣାଯାଏ ଯେ ଉଭୟ ଶୈବ ଓ ବୈଷ୍ଣବ ସମ୍ପ୍ରଦାୟ ମଧ୍ୟରେ ସମନ୍ୱୟରେ ପ୍ରୟାସ କରିଛନ୍ତି। ତ ଅଭିନବ ଯେଉଁ ରହିଛନ୍ତି କ'ଣ ଅଭିନବ ଚୈତନ୍ୟର ଦୋଷ କ୍ଷମା କରିବା ପାଇଁ ଲେଖକ ଅଭିନବ ଚୈତନ୍ୟ ମୁଖରେ 50 ବର୍ଣ୍ଣ ନିୟମର ଶିବସ୍ତୁତି ଗାନ କରିଛନ୍ତି। ତ ପୁନଶ୍ଚ କୁମାରଙ୍କ ଜନ୍ମ, ଅର୍ଥାତ୍ କିଏ କାର୍ତ୍ତିକଙ୍କର ଜନ୍ମ ସମୟରେ ଶିବ କ'ଣ କରୁଛନ୍ତି ନା ଶିବୋହ ଶିବୋହ କରି ରୋଦନ କରିଛନ୍ତି। ଏଥିରୁ ଶୈବ ଧର୍ମ ଦର୍ଶନର ପ୍ରାଧାନ୍ୟ ସ୍ପଷ୍ଟ ସୂଚିତ ହୁଏ। ତ ଅବଧୂତ କ'ଣ କରୁଛନ୍ତି? ଅବଧୂତ ସନ୍ନ୍ୟାସ ଗର୍ଭସ୍ଥ ପୁରୁଷ ସହିତ କଥୋପକଥନ ପ୍ରସଙ୍ଗରେ ବୈଷ୍ଣବ ଧର୍ମର ପ୍ରାଧାନ୍ୟ ସୂଚିତ ହୋଇଛି। ତ ଅବଧୂତ ସନ୍ନ୍ୟାସୀ ଗର୍ଭସ୍ଥ ପୁରୁଷଙ୍କୁ ଗୁରୁସମ ଜ୍ଞାନ କରି ଆତ୍ମଲାଭର ଉପାୟ ପଚାରନ୍ତେ ଉତ୍ତରରେ ଗର୍ଭସ୍ଥ ପୁରୁଷ କହିଛନ୍ତି, ଏବେ ତୁ ନିଷ୍କାମ କର ଏବଂ ପୁଣ୍ୟ କର ଏବଂ ବାସୁଦେବଙ୍କୁ ପରମ ଭକ୍ତି କର। ତ ଗର୍ଭସ୍ଥ ପୁରୁଷ ପାଖରେ ଅବଧୂତ ସନ୍ନ୍ୟାସୀଙ୍କର ଆତ୍ମସମର୍ପଣ ଯେଉଁ ରହିଛି, ତ ଗର୍ଭସ୍ଥ ପୁରୁଷର ଯେଉଁ ବାସୁଦେବ ଭକ୍ତି ରହିଛି, ଏହି ଉପଦେଶ ମାଧ୍ୟମରେ ବୈଷ୍ଣବ ଧର୍ମର ପ୍ରାଧାନ୍ୟ ମଧ୍ୟ ସୂଚିତ ହୁଏ। ତ ଶୈବ ଏବଂ ବୈଷ୍ଣବ ଧର୍ମର ଏକ ସମନ୍ୱୟ ଗ୍ରନ୍ଥ ହେଉଛି କିଏ ନା ଆମର ରହିଛି ଯେଉଁ କ'ଣ ଇଏ ପୁସ୍ତକଟିର ନାମ କ'ଣ କିଏ କହିପାରିବ ନା ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କ ଦ୍ୱାରା ରଚିତ ରୁଦ୍ର ସୁଧାନିଧି। ତ ଫ୍ରେଣ୍ଡସ୍ ଦେଖ, ରୁଦ୍ର ସୁଧାନିଧି କମ୍ପ୍ଲିଟ୍, ଆଉ ରୁଦ୍ର ସୁଧାନିଧିର କିଛି ନାହିଁ। ତ ଫ୍ରେଣ୍ଡସ୍, ଏତିକିରେ ଆମର କ'ଣ ହେଲା ନା ଶୈବ ଧର୍ମ କମ୍ପ୍ଲିଟ୍ ହେଇଗଲା। ତ ଆଉ କେତେଟା ଉପାଖ୍ୟାନ ଦେଇଛି, ତ ତାକୁ ବି ଆମେ ଦେଖିନେବା। ଏତଦ୍ ଭିନ୍ନ କୁମାର କ'ଣ ହେଇଛି ନା ଦେଖ, ଏତଦ୍ ଭିନ୍ନ କୁମାର ରୁଦ୍ର ଅଂଶରେ ଜାତ ହୋଇ ମଧ୍ୟ ତାଠାରେ ବୈଷ୍ଣବୀୟ ଶକ୍ତି ନିହିତ ଥିବାରୁ କୁମାର ଗର୍ଭସ୍ଥ ପରେ ଅଜ୍ଞାନ ହୋଇନାହିଁ ଓ ସୁତକାଳିନୀ ରାକ୍ଷସ ମଧ୍ୟ କୁମାର ବୈଷ୍ଣବୀ ଅଂଶୀୟ ଥିବାରୁ କୁମାରଙ୍କୁ ଅପହରଣ କରିବାରେ ବିଫଳ ହୋଇ କୁମାର ପାଖରେ ଆତ୍ମସମର୍ପଣ କରିଛି। ପୁନଶ୍ଚ ରାଜା ଧର୍ମଧ୍ୱଜଙ୍କ ରାଜ୍ୟରେ ସୁଦର୍ଶନ ଚକ୍ରର ପ୍ରଭାବରୁ ଭୂତ ପ୍ରେତ ପିଶାଚମାନେ ପ୍ରବେଶ କରିପାରି ନାହାନ୍ତି। ସର୍ବଶେଷରେ ଏତିକି କୁହାଯାଇପାରେ ଯେ ଲେଖକ ଏ ଗ୍ରନ୍ଥରେ ଶୈବ, ଶାକ୍ତ, ନାଥ, ସହଜିଆ, ବୌଦ୍ଧ, କାପାଳିକ, ହିନ୍ଦୁ ଷଡ଼ଦର୍ଶନ ପ୍ରଭୃତି ଧର୍ମର ସୂଚନା ଦେଇଥିଲେ ମଧ୍ୟ ଅନ୍ୟାନ୍ୟ ଧର୍ମ ଅପେକ୍ଷା ବୈଷ୍ଣବ ଧର୍ମ ମତବାଦର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାରେ ଚେଷ୍ଟା କରୁଛନ୍ତି। ତ ଫ୍ରେଣ୍ଡସ୍, ଆମେ ନାଥ ଧର୍ମ ଆଉ ଶୈବ ଧର୍ମକୁ ଆଲୋଚନା କରିଦେଲେ। ଦ୍ୱିତୀୟ ପରିଚ୍ଛେଦ ଦେଖିବା ସାରଳା ସାହିତ୍ୟ। ତ ପ୍ରାକ୍ ସାରଳା ସାହିତ୍ୟ ଆମର କମ୍ପ୍ଲିଟ୍ ହେଲା। ପ୍ରାକ୍ ସାରଳା ସାହିତ୍ୟରେ ଆମର କ'ଣ ରହିଛି ନା, ପ୍ରାକ୍ ସାରଳା ସାହିତ୍ୟରେ ଆମେ ଦେଖିଥିଲେ, ପ୍ରଥମେ ଦେଖିଥିଲେ ଲୋକ ସାହିତ୍ୟ, ଅଭିଲେଖ ସାହିତ୍ୟ, ତାପରେ ଆମେ ଚର୍ଯ୍ୟାଗୀତିକା ଦେଖିଲେ। ଚର୍ଯ୍ୟାଗୀତିକା ପରେ ଦେଖିଲେ କ'ଣ? ଆମେ ନାଥସାହିତ୍ୟ ଦେଖିଥିଲେ, ତାପରେ ଶିଶୁବେଦ ଦେଖିଲେ, ସପ୍ତାଙ୍ଗ ଯୋଗ ଧାରଣା ଦେଖିଲେ, ତାପରେ ଇତ୍ୟାଦି ଇତ୍ୟାଦି ଦେଖିବା ପରେ ଶେଷରେ ଆମେ ଦେଖିଲେ କ'ଣ? ଶୈବ ସାହିତ୍ୟ ଦେଖିଲେ। ଶୈବ କଳସ ଚଉତିଶା ମାର୍କଣ୍ଡ ଦାସଙ୍କର। ତ ଆମର ରହିଲା, ସରି, ମାର୍କଣ୍ଡ ଦାସ ନୁହେଁ, ବତ୍ସା ଦାସଙ୍କର କଳସ ଚଉତିଶା ଆମର ରହିଛି, ମାର୍କଣ୍ଡ ଦାସଙ୍କର ଅଲଗା ଗୋଟେ ରହିଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥାଉ। ନେକ୍ସଟ ଟାଇମ୍ ଆମେ ଆଲୋଚନା ପୁଣି ଥରେ।